ପୂର୍ତ୍ତବିଭାଗର ନିମ୍ନମାନର କାମକୁ ନେଇ ବଦନାମ ହେବାରେ ଲାଗିଛି ବିଜେପି ସରକାର ଓ ଜିଲ୍ଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲାପାଳ ଗୋଟେ ପଟେ ଜଗତସିଂହପୁର ସହରକୁ ସରସ ସୁନ୍ଦର କରିବା ଓ ଦିନକୁ ଦିନ ଜନଗହଳି ବଢ଼ୁଥିବା ବେଳେ ସହର ମଧ୍ୟରେ ସରକାରୀ ଜବରଦଖଲକୁ ଉଚ୍ଛେଦ କରିବା ସହିତ ରାସ୍ତାକୁ ପ୍ରଶସ୍ତ କରିବା ଲକ୍ଷ୍ୟ ରଖି ଖରା ତରାରେ ଉଦ୍ୟମ ଜାରି ରଖିଥିବା ବେଳେ ଖୋଦ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରତିଦିନ ହଜାର ହଜାର ଅଭିଯୋଗକାରୀ ସହିତ ଶତାଧିକ କର୍ମଚାରୀ ଆସୁଛନ୍ତି। ତା ସହିତ ଖୋଦ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍ ଆସୁଛନ୍ତି। ହେଲେ ଏଭଳି ସ୍ତରରେ ଜିଲ୍ଲାପାଳଙ୍କ ସମ୍ମୁଖ ରାସ୍ତା ଓ ପଡ଼ିଆ ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ ଖାଲ ଖମାରେ ପଡ଼ି ରହିଛି। ଅନ୍ୟପଟେ ସ୍ୱଳ୍ପ ବର୍ଷା ହେଲେ ସମ୍ମୁଖ ପଡ଼ିଆରେ ଆଣ୍ଠୁଏ ପାଣି। ପ୍ରତିବର୍ଷ ବର୍ଷା ଦିନେ ଏଭଳି ଅବସ୍ଥା ହେଉଛି, ହେଲେ ପୂର୍ତ୍ତ ବିଭାଗର ନଜର ପଡ଼ୁନି। ଅନ୍ୟପଟେ ପ୍ରତିବର୍ଷ ପୂର୍ତ୍ତ ବିଭାଗ ପକ୍ଷରୁ ପଡ଼ିଆ ପୋତିବା ଓ ରାସ୍ତା ନିର୍ମାଣ କରି ଲକ୍ଷାଧିକ ସରକାରୀ ଅର୍ଥ ବ୍ୟୟବରାଦ କରାଯାଇ ଠିକାଦାରମାନେ ନିମ୍ନମାନର କାମ କରି ସରକାରୀ ଅର୍ଥରେ ପକେଟ ଗରମ କରୁଛନ୍ତି। ଅନ୍ୟପଟେ କିଛି ଦିନ ଗଲା ପରେ ରାସ୍ତା ଯେଉଁ ଖାଲଖମା ଥିଲା, ସେ ଅବସ୍ଥା। ପୂର୍ତ୍ତ ବିଭାଗର ଏଭଳି ନିମ୍ନମାନର କାମ କରାଇ ଲକ୍ଷାଧିକ ଟଙ୍କା ସରକାରୀ ଅର୍ଥ ଲୁଟ୍ ହେଉଥିବା ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଯେଉଁଥିପାଇଁ ଗୋଟେ ପଟେ ବିଜେପି ସରକାର ଓ ଅନ୍ୟପଟେ ଜିଲ୍ଲା ପ୍ରଶାସନକୁ ବଦନାମ ହେବାକୁ ପଡୁଛି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯେଉଁଠି ଖୋଦ୍ ଜିଲ୍ଲାପାଳଙ୍କ ସମ୍ମୁଖ ରାସ୍ତା ଓ ପଡ଼ିଆରେ ଏଭଳି କାର୍ଯ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ କରାଯାଉଛି, ଅନ୍ୟ ସ୍ଥାନରେ କିଭଳି କାମ କରାଯାଉଥିବ, ଯାହା ସାଧାରଣରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେବାରେ ଲାଗିଛି। ସେହିପରି ଜିଲ୍ଲାପାଳଙ୍କ ସମ୍ମୁଖ ରାସ୍ତା ଖାଲଖମାରେ ଥିବା ନେଇ ଦୀର୍ଘ 6 ମାସ ତଳେ ଲକ୍ଷାଧିକ ଟଙ୍କା ସରକାରୀ ଅର୍ଥରେ ମରାମତି କରାଯାଇଥିଲା। ବର୍ତ୍ତମାନ ସେହି ରାସ୍ତା ଖାଲଖମାରେ ପରିଣତ ହୋଇଥିବା ବେଳେ ଅନ୍ୟପଟେ ସ୍ୱଳ୍ପ ବର୍ଷା ହେଲେ ଆଣ୍ଠୁଏ ପାଣି। ଯଦି ଖୋଦ୍ ଜିଲ୍ଲାପାଳଙ୍କ ସମ୍ମୁଖରେ ଏଭଳି ଅବସ୍ଥା ରହୁଛି, ତେବେ ପୂର୍ତ୍ତ ବିଭାଗର ସେକ୍ସନ 1 କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟ କିଭଳି ହେଉଥିବ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନିଷ୍ଠ ଯନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଗର୍ଜିଲେ ଦଳିତ ସଭାପତି ଓ ବାଟୋଇ। କନିଷ୍ଠ ଯନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକୁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଉଠିଛି। ତେବେ ଦେଖିବାକୁ ବାକି ରହିଲା କେବେ ତଦନ୍ତ ହେଉଛି ଏବଂ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏହି କାର୍ଯ୍ୟାଳୟ ଦେଇ ଯାଇଛି ପୂର୍ତ୍ତ ବିଭାଗ ଅଧୀନରେ ଥିବା ରାସ୍ତା, ଯାହାକି ବିଗତ ଫେବୃଆରୀ ମାସରେ 2,61,000 ଟଙ୍କାରେ ପିଚୁ କାମ ନିର୍ମାଣ କରାଯାଇଥିଲା। ଏଇ ଯେଉଁ ପିଚୁ କାମ କରାଯାଇଥିଲା, ବର୍ତ୍ତମାନ ସେଇ ପିଚୁ ରାସ୍ତା ବର୍ତ୍ତମାନ ଖାଲରେ ଭରି ହେଇ ରହିଛି। ଏଭଳି ପରିସ୍ଥିତିରେ ରହିଥିବା ବେଳେ ଅନ୍ୟ ପଟରେ ଦେଖିବାକୁ ଗଲେ ଜିଲ୍ଲାପାଳ ଯେତେବେଳେ କି ଜଗତସିଂହପୁର ସୌନ୍ଦର୍ଯ୍ୟକରଣ ପାଇଁ ଦିନ ରାତି ଅହରହ କାର୍ଯ୍ୟରେ ଲାଗିଛନ୍ତି, ଅନ୍ୟପଟରେ ଦେଖାହେଉଛି ରାସ୍ତାକୁ ଚଉଡ଼ା କରିବା ପାଇଁ ଯେଉଁ ସରକାରୀ ଜାଗାକୁ ଉଚ୍ଛେଦ କରାଯାଉଛି, କିନ୍ତୁ ଜିଲ୍ଲାପାଳଙ୍କ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ପଡ଼ିଆ ରହିଛି, ବର୍ଷା ଦିନେ ଜଳ ଆଣ୍ଠୁଏ ଲେଖା ପାଣି ରହୁଛି। ଜଳ ନିଷ୍କାସନ ପାଇଁ ଆଜି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ କୌଣସି ସୁବିଧା ନ କରିଥିବା ବେଳେ ଅନ୍ୟପଟରେ ଏ ରାସ୍ତା ଯେଉଁ ନିର୍ମାଣ କରାଯାଇଛି, କିଭଳି ନିମ୍ନମାନର କରାଯାଇଛି। ବର୍ତ୍ତମାନ ମୁଁ କହିବି ରାସ୍ତାକୁ ଦେଖାଇବା ପାଇଁ, ଏଇ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା କିଛି ଦିନ ତଳେ କାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ଖାଲରେ ଭରି ରହିଛି। ଯେଉଁଭଳି ଭାବରେ ଠିକାଦାର ଏଠି କାର୍ଯ୍ୟ କରିଥିଲେ, ତେବେ କାହା ଛତ୍ରଛାୟା ତଳେ ଠିକାଦାର ଏଭଳି କାମ କରିଥିଲେ? ତେବେ ଜଗତସିଂହପୁର ପୂର୍ତ୍ତ ବିଭାଗର ଯେଉଁ ରହିଲେ କନିଷ୍ଠ ଯନ୍ତ୍ରୀ, ସେତେବେଳେ ସେ କ'ଣ କରୁଥିଲେ? ଏ କନିଷ୍ଠ ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏ ରାସ୍ତା କାର୍ଯ୍ୟ କରାଯାଇନି ତ? ଏଥିରେ ନିମ୍ନମାନର କାର୍ଯ୍ୟ କରାଯାଇ ଯେଉଁ ଲକ୍ଷାଧିକ ଟଙ୍କା ଏଥିରେ ସରକାରୀ ଅର୍ଥ ଲୁଟ୍ କରାଯାଇନି ତ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଏକ ମୁଣ୍ଡ ଟେକିଲାଣି। ତେବେ ଏଠି ପ୍ରଶ୍ନ ଉଠେ, ଜଗତସିଂହପୁର ଜିଲ୍ଲାପାଳ ଯେତେବେଳେ ଜଗତସିଂହପୁରର ସୌନ୍ଦର୍ଯ୍ୟକରଣ ପାଇଁ ଅହରହ କାର୍ଯ୍ୟ କରୁଥିବା ବେଳେ ନିଜ କାର୍ଯ୍ୟାଳୟ ସମ୍ମୁଖ ଉପରେ କେବେ ନଜର ପଡ଼ିଛି କି? ଏହି ରାସ୍ତା ଦେଇ ପୂର୍ତ୍ତ ବିଭାଗର ଅଧିକାରୀମାନେ ବାରମ୍ବାର ଆସୁଛନ୍ତି, ଏହି ରାସ୍ତା ଦେଇ ଅନେକ ଅଧିକାରୀମାନେ ଆସୁଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟକୁ ନିଜର କାର୍ଯ୍ୟ ପାଇଁ। ତେବେ ରାସ୍ତା ଉପରେ କେବେ ନଜର ପଡ଼ିବ? କେବେ ଏହି ରାସ୍ତା ନିର୍ମାଣ ହେବ? ଅନ୍ୟପଟରେ ଯେଉଁ ଜଳ ରହୁଛି, ନିଷ୍କାସନ ପାଇଁ କେବେ ସୁବିଧା ହେବ? ଯାହାକୁ ନେଇ ସାଧାରଣରେ ଦାବି ଉଠିଛି।
ଦାସ, ସଭାପତି, ଦଳିତ ବିକାଶ ପରିଷଦ।
ଯେତେବେଳେ ଗାଁ ଗହଳିରେ ବିକାଶର ନାରା ଦେଉଛନ୍ତି ସରକାର 2 ବର୍ଷ ପୂର୍ତ୍ତି ଅବସରରେ, ସେଠି ଦେଖାଯାଉଛି ଜଗତସିଂହପୁରରେ ଯେ ଜିଲ୍ଲାପାଳ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ପୂର୍ତ୍ତ ବିଭାଗ ନିର୍ମାଣ କରିଛନ୍ତି ରାସ୍ତା, କିନ୍ତୁ ଆଜି କିଛି ମାସ ପରେ ସେ ରାସ୍ତା ବର୍ତ୍ତମାନ ବିପଦ ସଂକୁଳ ପାଲଟିଛି। ଅନ୍ୟପଟେ ଦେଖିବାକୁ ଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି, ଜଳ ନିଷ୍କାସନର ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରୁନି। ତେବେ ଗାଁ ଗହଳିରେ ବିକାଶ କେତେ ହେଉଥିବ?
ଏଇଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଆପଣ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ କଲେ। ଆପଣ ଦେଖନ୍ତୁ, ପୂର୍ତ୍ତ ବିଭାଗ ଯିଏ ରାସ୍ତା କାମ କରିଛି, ସେ ବି ସୁରକ୍ଷିତ ନୁହେଁ।
କାରଣ ଏବେ ଯେଉଁ ବର୍ଷା ହେଇଥିଲା, ପୂର୍ତ୍ତ ବିଭାଗ ଅଫିସ କାର୍ଯ୍ୟାଳୟ ଭିତରେ ଆଣ୍ଠୁଏ ପାଣି ହେଇଥିଲା। ସେ କାମ ଏଇ ଯେଉଁ ପୂର୍ତ୍ତ ବିଭାଗ ସେ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ସେ ଅଫିସରେ ପାଣି ପଶୁଛି। ସିମିଲାର ସେହିପରି ଭାବରେ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖିବେ, 3 କୋଟିରୁ ଉର୍ଦ୍ଧ୍ୱ ରିପେୟାର ମେଣ୍ଟେନାନ୍ସ ଖର୍ଚ୍ଚ ହେଲାଣି, ଏପର୍ଯ୍ୟନ୍ତ ବି ସେ କାମ କମ୍ପ୍ଲିଟ୍ ହେଇପାରିଲା ନାହିଁ। କେତେ କ'ଣ ଦୁର୍ନୀତି ହେଇଥିବ ତା ଦେହରୁ ଅନୁମାନ। ତାପରେ ଆପଣ ଦେଖନ୍ତୁ, ଯେଉଁଗୁଡ଼ାକ ଆମର ପୋଷ୍ଟ ଅଫିସ ଛକଠାରୁ ଆମର ହାଟ ବଜାର ପର୍ଯ୍ୟନ୍ତ ରାସ୍ତା ଯେଉଁ ଆଣ୍ଠୁଏ ଲେଖା ଖାଲ ଅଛି, ଯଦି ଅସରାଇ ବର୍ଷା ହେଇଗଲା, ଖାଲ କେଉଁଠି, ଜୁକ କେଉଁଠି, ଜଣେ ପଥଚାରୀ କିମ୍ବା ଜଣେ ଯେଉଁ ଆମର ଦୁଇ ଚକିଆରେ ଯାଉଥିବ ଆଇଡେଣ୍ଟିଫାଇ କରିବା କଷ୍ଟ। ତେଣୁ ସେଠି ବି ଲୋକମାନେ ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି। ରିସେଣ୍ଟଲି ସେଠି ବି ବହୁତ ଗୁଡ଼ାଏ ପଇସା ପୂର୍ତ୍ତ ବିଭାଗ ଦ୍ୱାରା ଖର୍ଚ୍ଚ ହେଇଛି ରାସ୍ତା ଉନ୍ନତି କରିବା ପାଇଁ। ଦେଖିବାକୁ 2 ମାସ ଭିତରେ ରାସ୍ତା ନଷ୍ଟ ହେଇଗଲା। ତୃତୀୟ ଜିନିଷ ଆପଣ ଦେଖିବେ, ଜିଲ୍ଲାପାଳଙ୍କର, ଜିଲ୍ଲାର ସମନ୍ୱୟକର୍ତ୍ତା, ଜିଲ୍ଲାର ବାପା ମା ଯିଏ ଜିଲ୍ଲାପାଳ, ତାଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ରାସ୍ତା ଅଛି ସେ ରାସ୍ତା ବି ନାହିଁ, ସେ ରାସ୍ତା ବି ଖାଲ ଖମାରେ ଭରପୁର। ସେଠି ଆସିଲେ ବି ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଗୋଟେ ବଡ଼ ସବୁଠୁ ସମସ୍ୟା ହେଉଛି, ଆପଣ ଦେଖିବେ ଏଇ ଯେଉଁ ଆମର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆ ବି ଏପର୍ଯ୍ୟନ୍ତ ଏଇ ଯେଉଁ ପୋତା ହେଇପାରିନି, ପଡ଼ିଆ ଭିତରେ ପାଣି ଜମୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ତାର ଜଳ ନିଷ୍କାସନ ସୁବ୍ୟବସ୍ଥା କରାଯାଇନି। ତାକୁ କରିବେ କିଏ? ପୂର୍ତ୍ତ ବିଭାଗ ଯିଏ କାମ କରିଛନ୍ତି। ତେଣୁ ପୂର୍ତ୍ତ ବିଭାଗ ବର୍ତ୍ତମାନ ଆମୂଳଚୂଳ ବର୍ତ୍ତମାନ ସେମାନେ ଦୁର୍ନୀତି ଉବୁଟୁବୁ ହେଉଛନ୍ତି। ପୂର୍ତ୍ତ ବିଭାଗରେ ଆପଣଙ୍କର ମୁଁ କେତେଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ଦେଖନ୍ତୁ। ଆମର ବାଲିଭଉଣୀଠୁ ନାଉଗାଁର ରାସ୍ତା ଏବେ କରିଥିଲେ, କାମ ସରିଗଲାଣି ତାର। ଆପଣ ସିମିଲାରଲି ଆପଣ ଦେଖନ୍ତୁ, ନୂଆ ବସ୍ ଷ୍ଟାଣ୍ଡ, ସେଠି ଆମର 70-80 ଲକ୍ଷ ଟଙ୍କା ସେଠି ଖର୍ଚ୍ଚ ହେଇଥିଲା, ସେ ଉଦ୍ଘାଟନ ହେଇଛି, କାମରେ ଲାଗିନି। ପୁନର୍ବାର 16 କୋଟି ପାଖାପାଖି ଖର୍ଚ୍ଚ ହେଇଛି। ସେ ତାକୁ ସେଇଠି ସେ ଇଟାକୁ ଭାଙ୍ଗିଛନ୍ତି, ସେଇଠି ଗଢ଼େଇଛନ୍ତି। ଗଢ଼ନ୍ତୁ ଭାଙ୍ଗନ୍ତୁ, ଗଢ଼ା ଏଇଟା ଗଢ଼ା ଦୁନିଆ, ଗଢ଼ା ଆଉ ଭଙ୍ଗା ଦୁନିଆ, ସେଇଟା ବଡ଼ ଜିନିଷ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସେ ବସ୍ ଷ୍ଟାଣ୍ଡ ଆପଣ ଉଦ୍ଘାଟନ ପରେ ବି କାର୍ଯ୍ୟକ୍ରମ ହେଇପାରୁନି, ବଡ଼ ଦୁର୍ଭାଗ୍ୟଜନକ। ତେଣୁ ଆମେ କେମିତି ଆଶା କରିବା ଯେ ଜଗତସିଂହପୁର ରୋଡ଼ ମ୍ୟାପ୍ କରିବା ଯେ ଜଗତସିଂହପୁର ଜିଲ୍ଲା ଉନ୍ନତି ପଥରେ ଆଗେଇଛି ବୋଲି? ଜଗତସିଂହପୁର ଜିଲ୍ଲା ଯଦି ଏପରି ହେଇଛି, ବିକଶିତ ଗାଁ ବିକଶିତ ଓଡ଼ିଶା ଅବସ୍ଥା କ'ଣ ହେଇଥିବ, ବିକଳ ଚିତ୍ର ହେଇଥିବ, ତା ସହଜ ଅନୁମାନ। ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଦୁର୍ନୀତିଗ୍ରସ୍ତ ପୂର୍ତ୍ତ ଗୃହ ନିର୍ମାଣ ବିଭାଗକୁ ଆପଣ ନଜର ଦିଅନ୍ତୁ, ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ତୁରନ୍ତ ଏ ରାସ୍ତାକୁ ମରାମତ ଖୁବ୍ ଶୀଘ୍ର କରନ୍ତୁ। ତାପରେ ଆଉ ଗୋଟେ ଡିମାଣ୍ଡ ଆସୁଛି, ଦୀର୍ଘ ଦଶନ୍ଧି ଧରିକି ବିଜୁ ଜନତା ଦଳ ସମୟରେ ଆପଣଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ଦେଖନ୍ତୁ, ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ଦେଖନ୍ତୁ, ଇରିଗେସନ ବିଭାଗ ଦେଖନ୍ତୁ, ଯେଇମାନେ ବର୍ତ୍ତମାନ ଗାଦି ମାଡ଼ି ବସିଛନ୍ତି। ତେଣୁ ସେମାନେ ଏପର୍ଯ୍ୟନ୍ତ ନୂଆ ସରକାର ଆସିଲେ ତାକୁ ବଦଳି ବି କରିପାରିଲେନି। ତେଣୁ ଦୁର୍ନୀତି ପରେ ଦୁର୍ନୀତି ଯେଉଁ ପାହାଡ଼ ଲମ୍ବୁଛି, ତା ପାଇଁ ସରକାର ଦାୟୀ। ତେଣୁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଓଡ଼ିଶା ସରକାରଙ୍କୁ, ତୁରନ୍ତ ଯେଉଁମାନେ ଦଶନ୍ଧି ଧରିକିରି ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ କନିଷ୍ଠ ହେଉ କି ବରିଷ୍ଠ ହେଉ ଯେଉଁମାନେ ବସିଛନ୍ତି, ତୁରନ୍ତ ସେମାନଙ୍କୁ ଅନ୍ୟତ୍ର ବଦଳି କରିବା, ନତୁବା ଯେଉଁ ଫଣ୍ଡ ଗୁଡ଼ାକ ଆସୁଛି ଜିଲ୍ଲାର ଉନ୍ନତି ପାଇଁ, ସେ ଫଣ୍ଡ ଗୁଡ଼ାକ ପ୍ରପରଲି ଭାବରେ ୟୁଟିଲାଇଜେସନ୍ ହେଇପାରିବ ନାହିଁ, ଫଣ୍ଡ ହିଁ ଦୁର୍ନୀତିରେ ହିଁ ପଳେଇବ।
ତ ଗୋଟେ ପଟେ ସରକାର ଦୁର୍ନୀତିମୁକ୍ତ ସରକାର କହୁଥିବା ବେଳେ ଅନ୍ୟ ପଟରେ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ନେଇକିରି ବର୍ତ୍ତମାନ ଶାସନ ଚାଲିନି ତ?
ନାଇଁ, ଦେଖନ୍ତୁ, ଆପଣ କହିଲେ ଦୁର୍ନୀତିମୁକ୍ତ ସରକାର, ମୁଁ ବି କହୁଛି ସେ ଦୁର୍ନୀତିମୁକ୍ତ ସରକାର। କାର୍ଯ୍ୟ କରିବେ କିଏ? କାର୍ଯ୍ୟ କରିବେ ଆପଣଙ୍କର ଯେଉଁମାନେ ଏଜେନ୍ସି ଅଛନ୍ତି। କିଏ ଅଛନ୍ତି? ପୂର୍ତ୍ତ ଗୃହ ନିର୍ମାଣ ଅଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଛି, ଜଳସେଚନ ବିଭାଗ ଅଛି, ବ୍ଲକ ଅଛି। ସେ ଜେଇମାନଙ୍କୁ କ'ଣ ପାଇଁ ଦଶନ୍ଧି ବର୍ଷ, 10 ବର୍ଷ ହେଲାଣି, 5 ବର୍ଷ ହେଲାଣି ପଡ଼ିକି ରହିଛନ୍ତି? କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ ବଦଳି କରାଯାଇନି? ଛତ୍ରଛାୟାରେ ତଳେ ରଖୁଛି କିଏ? ନିଶ୍ଚିନ୍ତ ଭାବରେ ରାଜନୀତି ଛତ୍ରଛାୟା ତଳେ ଅଛି, ଦୁର୍ନୀତିର ପ୍ରଶ୍ରୟ ପାଉଛି। ତେଣୁ ଯେତେବେଳେ ଗୋଟେ ଲୋକକୁ ଅନ୍ୟତ୍ର ବଦଳି ନୂଆ ଲୋକ ଆସେ, ଦୁର୍ନୀତି କରିବା ପାଇଁ ଡରିବ। ତେଣୁ ବଦଳି କରିବା ପାଇଁ ବିନମ୍ର ଅନୁରୋଧ। ଧନ୍ୟବାଦ।
ତେବେ ଦେଖିବାର ବାକି ରହିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ ପୂର୍ତ୍ତ ବିଭାଗ କେବେ ନଜର ପଡ଼ୁଛି ଏ ରାସ୍ତା ଉପରେ ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ପଡ଼ିଆ ଉପରେ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।